ଠାକୁର ଶ୍ରୀ ଉଦାସ ଯମୁନା ଦାସ ମହାରାଜଙ୍କ 98ତମ ଜୟନ୍ତୀ ପାଳନ। ଯାଜପୁର ଜିଲ୍ଲା ଛତିଆ ନିକଟସ୍ଥ ସୋଲର ଉଦାସ ଆଶ୍ରମ ପକ୍ଷରୁ ଏହି ଜୟନ୍ତୀ ଅନୁଷ୍ଠିତ ହୋଇଥିଲା। ଆଶ୍ରମ ପକ୍ଷରୁ ଶିଷ୍ୟପୁତ୍ର ବାବାଜୀ ରବୀନ୍ଦ୍ରନାଥ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଏକ ଦିବସୀୟ ବ୍ରହ୍ମ ଏକାକ୍ଷର ଯଜ୍ଞ, ଗୁରୁପୂଜା, ଜ୍ଞାନ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସନ୍ଥ ଶ୍ରୀ କବୀର ବିଦ୍ୟାର୍ଥୀ, ବାବା ଉଦ୍ଧବ ଦାସ ମହାରାଜ, ସନ୍ଥ ଗିରିଜାନନ୍ଦ ପର୍ବତ, ସନ୍ନ୍ୟାସୀ ସୀତାରାମ ଦାସ ପ୍ରମୁଖ ଗୁରୁମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକୁ ଆଶ୍ରମର ସେବକ ସତ୍ୟରଞ୍ଜନ ଦାସ ସୁପରିଚାଳନା କରିଥିବା ଦେଖିବାକୁ ମିଳିଥିଲା। ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ବିସ୍ଥାପିତଙ୍କ ମୁହଁରେ ଫୁଟିଲା ହସ। ଦୀର୍ଘଦିନର ଅନେକ ଆନ୍ଦୋଳନ ଓ ବାଦ ବିବାଦ ପରେ ଶେଷରେ ବିସ୍ଥାପିତଙ୍କୁ ଜମି ପଟ୍ଟା ପ୍ରଦାନ ଦାବି ପୂରଣ ସହ ମିଳିଲା ନ୍ୟାୟ। ଇନ୍ଦ୍ରାବତୀ ପ୍ରକଳ୍ପ ନିର୍ମାଣ ପରେ ବିସ୍ଥାପିତ ପରିବାରକୁ ଅନେକ ପ୍ରତିଶ୍ରୁତି ଦିଆଯାଇ ଏକ ସ୍ଥାନରେ ଥଇଥାନ କରାଯାଇଥିଲା। କିନ୍ତୁ ସେହି ସ୍ଥାନର କୌଣସି ସ୍ଥାୟୀ ଜମିପଟ୍ଟା ସେମାନଙ୍କୁ ପ୍ରଦାନ କରାଯାଇନଥିଲା। ଜମିପଟ୍ଟା ନଥିବା ଫଳରେ ସେମାନେ ଅନେକ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିଲେ। ଏନେଇ ଅନେକ ଥର ବିସ୍ଥାପିତ ପରିବାର ତରଫରୁ ଆନ୍ଦୋଳନ କରାଯାଇଥିବା ବେଳେ ବହୁ ବର୍ଷ ପରେ ସେମାନଙ୍କ ଜମିପଟ୍ଟା ପ୍ରଦାନ ଦାବି ପୂରଣ ହୋଇଛି। ଏନେଇ ତେନ୍ତୁଳି ଖୁଣ୍ଟି ତହସିଲ କାର୍ଯ୍ୟାଳୟ ପରିସରରେ କାର୍ଯ୍ୟକ୍ରମର ଆୟୋଜନ କରାଯାଇ କିଛି ବିସ୍ଥାପିତଙ୍କୁ ଜମିପଟ୍ଟା ଦିଆଯାଇଥିବା ବେଳେ ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ଅନ୍ୟ ସମସ୍ତ ବିସ୍ଥାପିତଙ୍କୁ ଜମିପଟ୍ଟା ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ପଟ୍ଟା ମିଳିଲା ସାର୍, ମାନେ ବହୁତ ଦିନ ପରେ ମିଳିଲା, ଖୁସି ଲାଗିଲା। ମାନେ ବଡ଼ କଷ୍ଟରେ, ମାନେ କେତେ ଦୁନିଆ ଝାମେଲା କଲା ପରେ ପାଇପାରୁନଥିଲୁ, ଏବେ ପାଇଲୁ। କଲେକ୍ଟର ସାର୍କୁ, ବିଡ଼ିଓ ସାର୍କୁ, ତହସିଲ ସାର୍କୁ ଆମେ ଧନ୍ୟବାଦ ଦେଉଛୁ।
ଆଜ୍ଞା, ବହୁତ ଦିନର ଦାବି ଆଜି ପୂରଣ ହେଇଛି ବୋଲି ତ ଆମେ ଭାବୁଛୁ, ମାତ୍ର ଅନେକ ଦାବି ଆହୁରି ପୁଣି ଅଛି। ଆଜି ଜିଲ୍ଲାପାଳ ମହାଶୟ ଯେଉଁ ପଦକ୍ଷେପ ନେଲା ପରେ ଆମର ଯେଉଁ ପିଡ଼ି 40 ନମ୍ବର ପିଡ଼ି ଇନ୍ଦ୍ରାବତୀ ପ୍ରକଳ୍ପ 40 ବର୍ଷ ଇନ୍ଦ୍ରାବତୀ ହେଲା, 40 ନମ୍ବର ପିଡ଼ି ହିସାବରେ ଆଜି 6133 ବିସ୍ଥାପିତ ପରିବାର ମଧ୍ୟରୁ 70 ଜଣଙ୍କୁ ଏବେ ବର୍ତ୍ତମାନ ପଟ୍ଟା ଆଜି ପ୍ରଦାନ କରାଯାଇଛି। ଆଗାମୀ ଦିନ କେବେ ଆହୁରି ଥରେ ଏଇ ଯେଉଁ 5-6 ହଜାର ଲୋକର କରାଯିବ ରିଭିଜନ କେସ୍ର, କେବେ ପାଇବେ ସେ ଜିନିଷ ପ୍ରଶାସନ ଆଗାମୀ ଦିନରେ ସେ ଜିନିଷ କରାହେବ।
ଦେଖନ୍ତୁ, ଆମର ଇନ୍ଦ୍ରାବତୀ ବିସ୍ଥାପିତ ଅଞ୍ଚଳର ଯେଉଁମାନେ ଏଠି ତେନ୍ତୁଳି ଖୁଣ୍ଟି ଏବଂ ଆଖପାଖ ଜାଗାରେ ତାଙ୍କୁ ଯେଉଁ ସେଟଲ୍ କରାଯାଇଥିଲା, ତାଙ୍କର ଗୋଟେ ଦାବି ଥିଲା ଯେ ତାଙ୍କର ପଟ୍ଟା ଯେଉଁ କରେକ୍ସନ୍ କରିବା ପାଇଁ। ସେଇ ହିସାବରେ ତହସିଲଦାର ତେନ୍ତୁଳି ଖୁଣ୍ଟିକୁ ଆମେ ସୂଚନା ଦେଇଥିଲୁ, ନିର୍ଦ୍ଦେଶ ଦେଇଥିଲୁ ଏବଂ ଆଜି ପ୍ରାୟ 70 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ନବରଙ୍ଗପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ବିପୁଳ ପରିମାଣର ଗୁଟକା ଜବତ। ବ୍ରହ୍ମପୁର କାଳୁପତ୍ର ସାହିରେ 135 ବସ୍ତା ଗୁଟକା ଜବତ କରିବା ସହ ଦୁଇ ଜଣଙ୍କୁ ଅଟକ ରଖିଛି ବ୍ରହ୍ମପୁର ଉପଖଣ୍ଡ ପ୍ରଶାସନ। ଅଭିଯୁକ୍ତମାନେ ଉତ୍ତରପ୍ରଦେଶ ରାଜ୍ୟର ରାମ ଆଶିଷ ଓ ଚନ୍ଦ୍ରଭାନୁ ପଟେଲ। କାଳୁପତ୍ର ସାହିର ଜଣେ ବ୍ୟକ୍ତିଙ୍କ ଘରେ ଗୁଟକା ମହଜୁଦ ରଖାଯାଇଥିବା ଖବର ପାଇ ବ୍ରହ୍ମପୁର ପ୍ରଶାସନ ସେଠାରେ ଚଢ଼ାଉ କରିଥିଲେ। ଚଢ଼ାଉରେ 135 ବସ୍ତା ନକଲି ଗୁଟକା ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ବଡ଼ ବଜାର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି ଚଢ଼ାଉରେ ବ୍ରହ୍ମପୁର ଉପଜିଲ୍ଲାପାଳ ଭି କୀର୍ତ୍ତି ୱାସନ, ସହକାରୀ ଜିଲ୍ଲାପାଳ ଡି ମାଲେଶ୍ୱର ପାତ୍ର ଓ ତହସିଲଦାର ଦୀପକ ପାତ୍ର ସାମିଲ ଥିଲେ। ଗଞ୍ଜାମରୁ ସୁନୀଲ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆଜି ଏଠି କାଲୁପତ୍ର ସାହିରେ ଆମେ ଗୋଟେ ଖବର ପାଇଥିଲୁ, ବେଆଇନ ଭାବେ ଗୁଟକା ତିଆରି ହେଉଛି ବୋଲିକି। ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଆସିକିରି ଏଇଠି ଜବତ କରିଥିଲୁ। ସେଥିରେ ଦୁଇଟା ଲେବର ମାନେ ଧରା ପଡ଼ିଲେ, ସେ ବଡ଼ ବଜାର ଥାନାରେ ଅଛନ୍ତି। ସେ ୟୁପିର ଲୋକ ଥିଲେ। ତାପରେ ଯେତେବେଳେ ଆମେ ପୁରା ଷ୍ଟକ୍ ଦେଖିଥିଲୁ, ମୋର୍ ଦାନ୍ 60 ବଡ଼ ବଡ଼ ପ୍ୟାକେଟ୍ ବାହାରିଲା ସେଇଠୁ।